ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବିକାଶ ନେଇ ରାଜ୍ୟ ସରକାର ଅନେକ ସ୍ୱପ୍ନ ଦେଖାଇଛନ୍ତି। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟ ବରାଦ ବି ଘୋଷଣା କରିଛନ୍ତି। ବିଚ୍ଛିନ୍ନାଞ୍ଚଳର ନାଁ ବଦଳାଇ ରଖିଛନ୍ତି ସ୍ୱାଭିମାନ ଅଞ୍ଚଳ। କିନ୍ତୁ ଏହି ଅଞ୍ଚଳରେ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ଅନ୍ୟ ମୌଳିକ ସୁବିଧା କଥା ପଚାରେ କିଏ? ସ୍ୱାଭିମାନ ଅଞ୍ଚଳର ସ୍ଥିତି ପରଖିଛି ନ୍ୟୁଜ୍ 7।
ଇଏ ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଚିତ୍ର। ବିଚ୍ଛିନ୍ନାଞ୍ଚଳର କେବଳ ନାଁ ବଦଳିଛି, କିନ୍ତୁ ଚିତ୍ର ଯାହାକୁ ସେୟା। ସ୍ୱାଭିମାନ ଅଞ୍ଚଳର ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବାକୁ ବାହାରିଥିଲା ନ୍ୟୁଜ୍ 7 ଟିମ୍। ଚିତ୍ରକୋଣ୍ଡା ଜଳଭଣ୍ଡାର ବଦଳରେ ଆମେ ଆନ୍ଧ୍ରପଟୁ ଯିବାକୁ ସ୍ଥିର କରିଥିଲୁ। ଜୋଲାପୁଟ ଡ୍ୟାମ୍ ଦେଇ ଆମେ ଆନ୍ଧ୍ରପ୍ରଦେଶର ଲକ୍ଷ୍ମୀପୁରରେ ପହଞ୍ଚିଥିଲୁ। ସେଠାରୁ 1 କିଲୋମିଟର ଯିବା ପରେ ଭରା ନଈ ଦେଖି ଆମେ ଚିନ୍ତାରେ ଥିଲୁ। କିଛି ସ୍ଥାନୀୟ ଯୁବକ ଆମକୁ ସାହାଯ୍ୟ କରିଥିଲେ। ମୋଟର ସାଇକେଲକୁ କାନ୍ଧରେ ଭାର କରି ନଦୀ ପାର କରାଇଥିଲେ। ବର୍ଷା ଯୋଗୁଁ ପାଦଚଲା ରାସ୍ତାରେ ବି ଯିବା ମୁସ୍କିଲ ଥିଲା। ମୋଟର ସାଇକେଲକୁ ନେବା ବେଶ କଷ୍ଟକର ଥିଲା। ସ୍ଥାନୀୟ ଯୁବକମାନେ ସହାୟତା କରିଥିଲେ। ଦୁର୍ଗମ ଜଙ୍ଗଲ, ନଦୀ, ପାହାଡ଼ିଆ ରାସ୍ତା ଦେଇ ଲକ୍ଷ୍ମୀପୁରରୁ ପଣସପୁଟ ଯିବା ପାଇଁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା।
ବଡ଼ ମେଡ଼ିକାଲ ଯଦି ହୋଇଥାନ୍ତା ବୋଇଲେ ଲକ୍ଷାଲକ୍ଷ ଜନସାଧାରଣଙ୍କୁ ସୁବିଧା ହେଇଥାନ୍ତା। କାହିଁକି ବଡ଼ ମେଡ଼ିକାଲ ନ ହେବା ଯୋଗୁଁ ବହୁତ ଅସୁବିଧାରେ ଅଛନ୍ତି ଲୋକ ଯାକ, ସିରିୟସରେ ଅଛନ୍ତି। କିଏ କେଉଁଠି ମେଡ଼ିକାଲ ଦୂର ଜାଗାରେ ଯିବା ପାଇଁ ତାଙ୍କେ ପଇସା ପତ୍ର ରହିବାର ଅଛି। ଏଠି ତ ଦେଖିଲା ବେଳକୁ ପଇସା ପତ୍ରରେ ବି ଅଭାବ। ସମସ୍ତେ ଲୋକ ତ ନାହିଁ, କାହାକୁ ଅଛି କାହାକୁ ନାହିଁ।
ପଣସପୁଟ, ଅଣ୍ଡରାପାଲି ଓ ଯୋଡ଼ାମ୍ବ ଏହି ତିନିଟି ପଞ୍ଚାୟତକୁ ଘେରି ରହିଛି ଚିତ୍ରକୋଣ୍ଡା ଜଳଭଣ୍ଡାର। ଚିତ୍ରକୋଣ୍ଡା ଜଳଭଣ୍ଡାର ଦେଇ ସକାଳ 9ଟାରେ ଲଞ୍ଚ ଯୋଗେ ବାହାରିଲେ ଏଠି ପହଞ୍ଚିବାକୁ ସନ୍ଧ୍ୟା 5ଟା ବାଜିଯାଏ। ବିଚ୍ଛିନ୍ନାଞ୍ଚଳରେ ପାଦଚଲା ରାସ୍ତା ଛାଡ଼ିଦେଲେ ଦୁଇଚକିଆ ଯାନ ଗଡ଼ିବା ବହୁ ମୁସ୍କିଲ। ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ ଏ ଅଞ୍ଚଳକୁ ଯୋଗାଯୋଗ ପାଇଁ ରାସ୍ତା ନାହିଁ। ପଣସପୁଟରେ ପହଞ୍ଚି ଆମେ କିଛି ଗାଁକୁ ଯାଇଥିଲୁ, କିନ୍ତୁ କେଉଁଠିକି ରାସ୍ତା ଖଣ୍ଡିଏ ନାହିଁ। ଯୁଆଡ଼େ ଗଲେ ବଡ଼ ବଡ଼ ପଥର ଭରା ପାଦଚଲା ରାସ୍ତା।
কোন ସରକାର কে কোন ଓଡ଼ିଶା ସରକାର ଜାଣା ନାହିଁ, ଆରି ଆନ୍ଧ୍ରା ସରକାର କିଛି କହୁତ ଏମିତି ଏକା ବୁଆଇବାର ନେବା ସେ କଲାଇନି ଆର୍ କେହି କରବ ଆଜ୍ଞା।
ଜୋର ଦୁଗା ଯଦି କହିଲେ ବୋଲତେ ନା ଘରେ ଏକା ମରିଯିବା କଥା। ସରକାର ନାଇଁ ବା ଆରି ସେ ଆନ୍ଧ୍ରା ନାଇଁ, ଓଡ଼ିଶା ନାଇଁ, କିଛି ନାଇଁ, ସେ ମରିଯିବା କଥା ସବୁ।
ସବୁ।
ସବୁ ଏକା।
ପିଲାମାନେ ପାଠଶାଠ କେମିତି ପଢୁଛନ୍ତି?
ପାଠ ନାଟ ପଢ଼ିଲାନି, କିଛି କିଛି ନାହିଁ।
ସ୍ୱାଭିମାନ ଅଞ୍ଚଳ ସମସ୍ୟାରେ ବୁଡ଼ିଛି, କିନ୍ତୁ ସମସ୍ୟା ନେଇ କେହି ମୁହଁ ଖୋଲିବାକୁ ନାରାଜ। କାରଣ ମାଓବାଦୀଙ୍କ ଭୟ। ଅନେକ ପଚାରିବା ପରେ କିଛି କିଛି ପ୍ରତିକ୍ରିୟା ମିଳିଥିଲା। ଯେଉଁଠି ଯୋଗାଯୋଗ ସମସ୍ୟା ଚରମରେ, ସେଠି ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧା ସାତ ସପନ। ନା ଆନ୍ଧ୍ର ସରକାର ନା ଓଡ଼ିଶା ସରକାର କେହି ବି ଯୋଗାଯୋଗ ବ୍ୟବସ୍ଥା ସୁଧାରିବା ନେଇ ଚିନ୍ତିତ ନୁହନ୍ତି। ଏ ଅଞ୍ଚଳବାସୀଙ୍କ ପାଇଁ ବିକାଶ କେବଳ ଏକ ଶବ୍ଦ। ଚିତ୍ରକୋଣ୍ଡା ଜଳଭଣ୍ଡାର ଘେରରେ ଥିବା ସ୍ୱାଭିମାନ ଅଞ୍ଚଳ ସେମିତି ପଡ଼ି ରହିଛି ସମସ୍ୟା ଘେରରେ।
ଜୀବନକୁ ବାଜି ଲଗାଇ ବିଭିନ୍ନ ନାଳ ନର୍ଦ୍ଦମା ଦେଇ ଏହି ଅଞ୍ଚଳବାସୀ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। କେବଳ ଘୋଷଣାରେ ଏହି ଅଞ୍ଚଳର ବିକାଶ ରହିଯାଇଛି। ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳକୁ କୌଣସି ବିକାଶ ପହଞ୍ଚି ପାରିଲା ନାହିଁ। କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।